ନମସ୍କାର, ମୁଁ ଲିଜା welcome କରୁଛି ସ୍ୱସ୍ତିକ ନ୍ୟୁଜ୍କୁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତ ଅଧୀନସ୍ଥ କଟାପାଲି ଗୁଠାନି ଡୁଙ୍ଗୁରି ଖେଳ ପଡ଼ିଆଠାରେ 9ତମ ବୁଢ଼ାରାଜା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି 21 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲ ଭୋଇ ଓ କଟାପାଲି ଖେଳ ପ୍ରେମୀମାନେ ଯୋଗ ଦେଇଥିଲେ।
ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ।
ଆଜିଟା କେନ୍ ଟୁର୍ଣ୍ଣାମେଣ୍ଟ ଏଟା ଯୋଗଦାନ କରିଛନ୍ ଆଜ୍ଞା?
ଆଜି ଆମର୍ କଣ୍ଟାପାଲି ବୁଢ଼ାରଜା ଟୁର୍ଣ୍ଣାମେଣ୍ଟଟା 9 ନମ୍ବର ବରଷ ଚାଲୁଛି। ଆଉ ମୋତେ ଆସିକରି ବହୁତ ଖୁସି ଲାଗୁଛି। ଜାଗାକେ ବହୁତ ବଢ଼ିଆ ଆୟୋଜନ ହେଇଛି।
ଆଉ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଛି ଆଜ୍ଞା, ଯେନ୍ ଖେଳାଳିମାନଙ୍କର ଲାଗି କାଣା ଏନ୍ତା ବ୍ୟବସ୍ଥା କରାହେଇଛି ସରକାର ତରଫରୁ?
ହଁ, ଆମର୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ଖେଲ୍ ପ୍ରତି ବହୁତ ଧ୍ୟାନ ଦଉଛନ୍ ଆଉ ଆମର୍ ଯେନ୍ ବିଧାୟକ, ସେ ତ ଆମର୍ କଣ୍ଟାପାଲିକେ ତାକର୍ ଗାଁ ବୋଲି ଭାବସନ୍। ସେଥିର୍ଲାଗି ତାକର୍ ସବୁ କଣ୍ଟାପାଲିର ସବୁ ଜିନିଷ୍ ହିଁ ଆମର୍ ବିଧାୟକ ସବୁ ବୁଝସନ୍ ଆଉ ସେଥିର୍ଲାଗି ସବୁ ଜିନିଷ୍ ଶାନ୍ତି ଶୃଙ୍ଖଳାରେ ବି ହେସି କଣ୍ଟାପାଲିର ସବୁ।
ବେଲେ ଏଇ ଟୁର୍ଣ୍ଣାମେଣ୍ଟକେ ଆସିକିରି ଆମେ କାଣା କହେମା ସମସ୍ତଙ୍କୁ?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ହିସାବେ ହେବା ବୋଲି ଆଶା ଅଛି ଆଉ ଶାନ୍ତି ଶୃଙ୍ଖଳାରେ କରବେ ବୋଲି ତ ହେଟା ଆମର୍ ସମସ୍ତଙ୍କର୍ ଆଶା ଅଛି। କେଥିର୍ଲାଗି ବୋଲି ଏଇଟା ଆମର୍ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର୍ ଭଟଲି ବିଧାୟକର୍ ନିଜର୍ ଗାଁ ବୋଲି ସେମାନେ ଭାବସନ୍ ଆଉ ସେଥିର୍ଲାଗି ଗାଁରେ ଯାହା ବି ଯେନ୍ ଜିନିଷ୍ ବି ହେସି, ସବୁ ବହୁତ ବଢ଼ିଆ ହିସାବେ ହେସି।
ହଁ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ତୁମର ପରିଚୟଟା ଟିକେ ଦିଅ।
ମଣ୍ଟୁ ବରିହା। MLCC Singhanpur ମୋର ଗାଁ।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟ କି ଖେଲି ଆସିଲ ଆଜି, ଯେନ୍ ଦୁଇଟା ମ୍ୟାଚ୍ ଥିଲା, ଦୁହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଲ। କାଣା ଗେମ୍ ପ୍ଲାନିଂ ଥିଲା ଆଜି, ଏନ୍ତା ଆଜି ଭଲ୍ ଖେଳିଲ?
ଗେମ୍ ପ୍ଲାନ୍ ତ ହେନ୍ତା କିଛି ନାଇଁ ଥାଇ, ପଡ଼ିଆକେ ହେଲେ ହିଁ ତାର୍ମାନେ ଗେମ୍ ପ୍ଲାନ୍ କରାଯାଏସି। ଆଉ ସେଥିରେ ଆମର୍ ଟିମ୍ ବହୁତ ସାଥ ଦେଲେ ମୋର୍, ଯେହେତୁ ଆମେ ଜିତିଛୁଁ।
ବେଲେ ଇ ଟୁର୍ଣ୍ଣାମେଣ୍ଟ କେ ଯେନ୍ ଆସିଛ, ଟୁର୍ଣ୍ଣାମେଣ୍ଟଟା କେନ୍ତା ଲାଗୁଛେ ତମକେ?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ହେଇଛି, ଅର୍ଗାନାଇଜ୍ ସବୁଥର ବହୁତ ବଢ଼ିଆ ହେଇଛି, ଏଥର ତ ଆହୁରି ବହୁତ ବଢ଼ିଆ ହେଇଛି। ଆଉ ଇତାର ବାବଦରେ ଯେତେ କହିଲେ ବି କମ୍ ହେ।
ଆଉ ଯେନ୍ ଆମର ପିଚ୍ଟା ବନା ହେଇଛେ, ପିଚ୍ ଲାଗି କାଣା କହିବ?
ପିଚ୍ ଲାଗି ତ ଏନ୍ତା ପିଚ୍ ଆମର୍ ପିଚ୍ ଗଲେ ନାଇଁ ବନେ, ଯେନ୍ତା ବନିଛେ, ବହୁତ ବଢ଼ିଆ ପିଚ୍ ବନେଇଛନ୍। ଆଉ କମିଟିକେ ତ ବହୁତ ବହୁତ ଧନ୍ୟବାଦ ଦେମି, ଯେହେତୁ ଆମକୁ ସବୁ ବର୍ଷ ଡାକସନ୍ ଇନକେ, ଆମେ ହାରି ଆସୁ, ଲେକିନ୍ ଏଥର ଜିତିଛୁ, ସେମିଫାଇନାଲ୍ କେନ୍ତା ଭାବେ ଦେଖାଯିବ।
ଆଗାମୀ ଦିନରେ 3-4 ଦିନ ଆଗରୁ ଆମର ବଡ଼ମାରେ ଯେନ୍ ଟୁର୍ଣ୍ଣାମେଣ୍ଟ ହେଲା, ଚମ୍ପିଆନ୍ ହେଇଥିଲ, ସେ ଗେମ୍ଟା ଏଠାନେ ଜାରି ରହିଛି। ବେଲେ ଟୁର୍ଣ୍ଣାମେଣ୍ଟରେ ଆମେ କାଣା ଚମ୍ପିଆନ୍ ହେବାର କାଣା ଆଶା କର୍ମା?
ସିଓର ସିଓର, ଚେଷ୍ଟା କର୍ମା।
ଆଉ ଫାଇନାଲ୍ ମ୍ୟାଚ୍ ଲାଗି, ସେମି ଫାଇନାଲ୍ ମ୍ୟାଚ୍ ଲାଗି କାଣା କାଣା ଚେଞ୍ଜ ଚାଞ୍ଜ ହେବା କି ସେମ୍ ଟିମ୍ ଖେଳିବେ?
ନାଇଁ, ଚେଞ୍ଜ ଚାଞ୍ଜ ନାଇଁ ହୁଏ, ପୁରା ସେମ୍ ଟିମ୍ ଖେଳିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ପରିଚୟଟା ଟିକେ ଦो।
ମୋର୍ ନାଁ ଲଲିତ କୁମାର ଭୋଇ।
ହଁ, ଗାଁ?
ଗାଁ କଟାପାଲି।
ଆଜି ଏଇଟା କେନ୍ ଟୁର୍ଣ୍ଣାମେଣ୍ଟ ଏଇଟା ଚାଲିଛି?
ଏଇଟା 9 ନମ୍ବର ବରଷ ବୁଢ଼ାରଜା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟାପାଲି ଆଜ ପହିଲା ଦିନେ। 16ଟା ଦଳ ଏଥିନ୍ ଅଂଶଗ୍ରହଣ କରୁଛନ୍। ଆର୍ ଆମର୍ ସବୁ ଖେଳାଳିମାନଙ୍କର ଲାଗି ଖାନା ପିନା ସବୁ ବ୍ୟବସ୍ଥା କରାହେଇଛେ। ଆର୍ ଆମର୍ 25 ତାରିଖ ଫାଇନାଲ୍ ହେବା ଏଥିନ୍। ଆର୍ ଯେନ୍ ପାର୍ଟି ଜିତବା ତାର୍ ଲାଗି 15,000 ଟଙ୍କା ଅଛି। ଆର୍ ରନର୍ସ ବାଲକର୍ ଲାଗି 10,000 ଟଙ୍କା ଅଛି। ଆର୍ ଇଠି ଯାହା ଖର୍ଚ୍ଚା କରୁଛନ୍ ସବୁ ଆମକୁ ସୁଶାନ୍ତ ସିଂ ମନ୍ତ୍ରୀ ଆଜ୍ଞା ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍।
ହଁ, ବେଲେ ଏଇ ଟୁର୍ଣ୍ଣାମେଣ୍ଟରେ କାଣା ଏନ୍ତା ବେଶୀ ଏଇଟା ହାଇଲାଇଟ୍ ଲାଗି କରାହେଉଛି? ଟୁର୍ଣ୍ଣାମେଣ୍ଟ ଲାଗି କାଣା କାଣା ଏନ୍ତା ବେଶୀ ସୁବିଧା କରାହେଉଛି ବୋଲଛେ?
ଖାନା ପିନା ସବୁ ସୁବିଧା କରାହେଇଛେ। ଆର୍ ଆମର୍ ସ୍ୱସ୍ତିକ ଟିଭି ଆର୍ ସମ୍ବାଦ ପେପରରେ ବି ବାହାରବା, ଧରିତ୍ରୀରେ ବି ବାହାରବା। ସବେ କାଲି ପଢ଼ି ପାରବେ ପେପର ଦେଖିକରି।
ହଁ, ଧନ୍ୟବାଦ।
ଆଜିର ଉଦ୍ଘାଟନୀ ମ୍ୟାଚ୍ ଡଙ୍ଗର କେମ୍ଡିଲି ଭର୍ସେସ୍ ଘନାମାଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଘନାମାଳ ଦଳ ଡଙ୍ଗର କେମ୍ଡିଲି ଦଳକୁ ହରାଇ ପ୍ରଥମ ଦଳ ଭାବରେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା ଏବଂ ଦ୍ୱିତୀୟ ଲିଗ୍ ମ୍ୟାଚ୍ ବବଜା ଭର୍ସେସ୍ ସିଂହନପୁର ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବବଜା ଦଳକୁ ହରାଇ ସିଂହନପୁର ଦଳ ବିଜୟୀ ହୋଇ ଦ୍ୱିତୀୟ ଦଳ ଭାବରେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା।
ସେହିପରି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଘନାମାଳ ଭର୍ସେସ୍ ସିଂହନପୁର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ସିଂହନପୁର ଦଳ ଘନାମାଳ ଦଳକୁ ହରାଇ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଏହି ଖେଳକୁ ଉମେଶ ଭୋଇ, ମଣ୍ଟୁ ପ୍ରଧାନ, ପିକୁନ ସାହୁ ଓ କ୍ରିକେଟ ପରିବାରର ଷ୍ଟାଇଲିଷ୍ଟ ଅମ୍ପାୟାର ଉମେଶ ଚନ୍ଦ୍ର ଭୋଇ ମ୍ୟାଚ୍ ପରିଚାଳନା କରିଥିବା ବେଳେ କ୍ରିକେଟ ପରିବାରର ଷ୍ଟାର କମେଣ୍ଟେଟର ରିଙ୍କୁ ସାହୁ ଓ ସୁନୀଲ ସ୍ପୋର୍ଟସ ଧାରା ବିବରଣୀ ଦେଇଥିଲେ ଏବଂ ଛତ୍ରପତି ସାହୁ ଓ ପିକୁନ ଭୋଇ ସ୍କୋର ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ବୁଢ଼ାରାଜା କ୍ରିକେଟ କ୍ଲବର ସମସ୍ତ ମେମ୍ବର, ପଲ୍ଲୀଶ୍ରୀ ଯୁବକ ସଂଘ ଓ କଟାବାଲି ଗ୍ରାମବାସୀ ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।